ଆପଣଙ୍କର ନାଁ କ'ଣ?
ମୋ ନାଁ ମିନର୍ଭା। ମୁଁ ଜଗତସିଂହପୁର ଜିଲ୍ଲା ଅନ୍ଧାରୀ ଗାଁରୁ ଆଇଛି।
ଜଗତସିଂହପୁର ନାଇଁ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା?
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଖାଲି ପାଗଳ ମୋ ମନ ହେଉଛି।
କାହିଁକି ଏମିତି ପାଗଳ ହେଇଯାଏ ମନ?
ଏଇ ଯାହା ମୁଁ ଡାକେ ସବୁବେଳେ ପ୍ରଭୁଙ୍କୁ, ହେଲେ ଏଇ ନମିତା ମା ସୀତାରାମ ସାର୍ ଯେଉଁଦିନ ଚ୍ୟାନେଲରେ ବାହାର କଲେ, ବହୁତ ବ୍ୟାକୁଳ କରୁଛି ଜୟ ଜଗନ୍ନାଥ। ମୁଁ କେମିତି ରାତି ଦିନ ଖାଲି ପାଗଳ ହେଇଯାଉଛି। କିନ୍ତୁ ଟିଭି ଦେଖୁଛି ସତ, ମୋ ମନ ହେଉଛି ଟିଭି କ'ଣ ଇଏ, ସତରେ ମୁଁ ସିଂହଦ୍ୱାର କାଚକୁ ଭାଙ୍ଗି ତା ଭିତରେ ପଶିଯାଆନ୍ତି, ଏଭଳି ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି ଦେଖିଲା ବେଳକୁ। ତାପରେ ମୁଁ ଆସିଥିଲି ଦଶହରା ଦିନ, ମୋ ବଡ଼ ପୁଅ, ବୋହୂ, ନାତୁଣୀ ସମସ୍ତଙ୍କୁ ଆଣି ମୁଁ ଗୋଟେ ମାନସିକ କଲି 22 ପାହାଚରେ। ସାଙ୍ଗେ ସାଙ୍ଗେ ସେ ଫଳ ଘରକୁ ଯେମିତି ଗଲି, ସେ ଫଳ ମିଳିଛି, ହେଲେ ପୂରଣ ହେଇଛି ଯେ ଭଲକିରି ହେଇନି। ବୋହୂର କ'ଣ ପିଲା ହେବ। ମୁଁ ଠାକୁରଙ୍କୁ ଯାହା ମାନସିକ କରିଛି ତାହା ଯଦି ହଇ ମୁଁ ଦେବି ଠାକୁରଙ୍କୁ। ତାପରେ ମୁଁ ଯେତେବେଳେ ଆଇଲି, ଗୋଟେ ନଡ଼ିଆ ଆଣିଥିଲି। ମୁଁ ସେଇଠୁ ସେ ନଡ଼ିଆକୁ କହିଲି, ମୋ ହାତରୁ ଯଦି ଠାକୁର ନେବେ, ଦାସିଆ ହାତରୁ କାହିଁ ନଡ଼ିଆ ନେଇଥିଲେ, ଆଉ କଳିରେ ଯଦି ମହାପ୍ରଭୁ ମୋ ହାତରୁ ନଡ଼ିଆ ନେବେ, ମୁଁ ସମସ୍ତଙ୍କୁ ଦେଖେଇଦେବି। ହେଲେ ହେଲାନି। ମୋ ସ୍ୱାମୀ କହିଲି, ସେ ସେଇଠୁ ସେ ବାଡ଼େଇ ଦେଇ ବଡ଼ଦାଣ୍ଡରେ ଗଲେ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଗଲା 4 ଦିନ ପୁଣି ଆଇଲି। ପୁଣି ଯେତେବେଳେ ଆଇଲି, ପୁଣି ଗୋଟେ ନଡ଼ିଆ ଆଇଲି। ମୁଁ କହିଲି, ଆଉ ଜଗନ୍ନାଥଙ୍କୁ ଯିଏ ଯଦି ନଡ଼ିଆ ନେବେ ତାହେଲେ ମୁଁ ଭୋଗ କରିବି, ନହେଲେ କରିବିନି। ପୁଣି ମୋ ସ୍ୱାମୀ କ'ଣ କଲେ, ଦକ୍ଷିଣ ଦ୍ୱାରରେ ବାଡ଼େଇକିରି ଗଲେ। ଏଇ ପରଦିନ ଆସିଲି, ରାତି 11ଟାରେ ଆସିକିରି ଷ୍ଟେସନରେ ରହିଲି। 3ଟା ରାତିରୁ ଆସିଲୁ ନରେନ୍ଦ୍ରରେ ଗାଧେଇକିରି। ସେ ନଡ଼ିଆ ମୁଁ ଆଣିଛି। ମୋ ସ୍ୱାମୀ ଯେତେବେଳେ ଗାଧେଇ ସାରିଲା, ମୁଁ କହିଲି, ଦେଖ ଏ ନଡ଼ିଆ ନେବ, ଏଇଥରକ ଯଦି ଜଗନ୍ନାଥ ନେବେ, ଯଦି ନ ନେଲେ ଏ ନଡ଼ିଆକୁ ଫେରେଇକି ନେବି। ଟୋଟାଲ୍ ଆଉ ବଡ଼ଦାଣ୍ଡରେ ଭାଙ୍ଗିବନି ନା ହେଉଛି କେଉଁ ଦ୍ୱାରରେ ଭାଙ୍ଗିବନି ନଡ଼ିଆ। ସେଠୁ ଗାଧେଇକିରି ଆସିକି ଏଇପଟେ ଗଲାବେଳକୁ ଗୋଟା ତୁଳସୀ ହାର 3ଟା କିଣିଲି। ସେ ନଡ଼ିଆ ଧରେ ଗୁରେଇ ଦେଲି। ଗୁରେଇ ଦେଇକିରି ମୋ ସ୍ୱାମୀଙ୍କ ହାତକୁ ଦେଲି। ମୁଁ କହିଲି, ଦେଖ ତୁମ ହାତରୁ ଯିଏ ନଡ଼ିଆ ନେବ ଏ ନଡ଼ିଆ ଦେବ, କେବେ ଏ ନଡ଼ିଆକୁ ଭାଙ୍ଗିବନି। ସେ ନଡ଼ିଆ ଧରିକିରି ଗଲେ। ଯାଇକିରି ମୁଁ ତା ଭିତରକୁ ଗଲୁ, ସେଠୁ ଗରୁଡ଼ ଖୁମ୍ବକୁ ଏମିତି ଓଳିକି ହେଇକିରି ମୁହଁ ବୁଲେଇ ଦେଲା ବେଳକୁ ଗୋଟେ ମାନେ ବୁଢ଼ା ବ୍ରାହ୍ମଣ ଜଣେ ଆସିଲା, ଖାପକିନା ନଡ଼ିଆ ଧୋଇଲା ମୋ ସ୍ୱାମୀଙ୍କ ହାତରୁ। କହିଲେ, ନଡ଼ିଆ ଦିଅ ଦିଅ ଦିଅ। ନଡ଼ିଆକୁ ତୁଳସୀକି ନେଇଗଲା। ନେଇ ଯାଇକିରି ଆମେ ଧର ଲୋକ ଗଦା ହେଇଗଲେ, ଦକ୍ଷିଣା ଦିଅ ଦିଅ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ନଡ଼ିଆ ସେ ସତ ନେଲେ, ମୁଁ ହେଲେ ବ୍ରାହ୍ମଣକୁ ଦକ୍ଷିଣା ଦେଇପାରିଲିନି। ଦକ୍ଷିଣା ନଦେଲେ ମୁଁ ତୁମ ଥାଳିରେ ପକାଇଦେବି, ନହେଲେ ତୁମ ସିଂହଦ୍ୱାର ଯେଉଁଠି ପକାଇକିରି ଯିବି, ଆଉ ମୁଁ ଆଉ କ'ଣ କରିବି? ହେଲେ କୌଣସି ମୋତେ ମୁଁ ଦକ୍ଷିଣା ଦେଇପାରିଲିନି। ତାପରେ କ'ଣ କଲି, ଆଇଲି।
ଆପଣଙ୍କର ମନସ୍କାମନା ଯାହା ଥିଲା ପୂରଣ ନିଶ୍ଚିତ ଭାବରେ ମହାପ୍ରଭୁ କରିଛନ୍ତି। କାରଣ ମାନସିକତା ଥିଲା ଯେ ମହାପ୍ରଭୁ ନଡ଼ିଆ ନେଲେ ମହାପ୍ରଭୁଙ୍କୁ ଆପଣ ଦେବେ, ଆଉ ସିଂହଦ୍ୱାରରେ ବାଡ଼େଇବେ ନାହିଁ କି କୌଣସି ଦ୍ୱାରରେ ବାଡ଼େଇବେ ନାହିଁ। ଏ ମାନସିକତା କାହିଁକି ରହିଲା ଆପଣ?
କ'ଣ ତ ଖାଲି ପରା କହୁଛି, ଖାଲି ଜଗନ୍ନାଥଙ୍କୁ ଖାଲି ମୁଁ ରାତି ବେଳ ଡାକୁଛି ଯାହା। ମୋତେ ତ କେବେ ମୁଁ ବିଷ୍ଣୁଙ୍କ ଭକ୍ତ ହେଇକିରି ମୋତେ କେବେ ସେ ବଡ଼ ଲୋକ କରୁନାହାନ୍ତି। ମୁଁ ସେଇ ସଦାବେଳେ ଗରିବରେ ରହିଛି, ମାନେ ଗରିବ ରହିଛି ବୋଲି ମୁଁ ତାଙ୍କୁ ସ୍ମରଣ କରୁଛି। ବଡ଼ ଲୋକ ହେଲେ ତ କାଳେ କିଆର ଖାତିରି କରିବିନି, ସେଥିପାଇଁ। ଆଉ ହେଲେ ମୋ ପିଲାମାନଙ୍କୁ ଟିକେ ରୋଜଗାର ପନ୍ଥା ଟିକେ ମହାପ୍ରଭୁ ଟିକେ ଭଲରେ ଦିଅନ୍ତୁ। ମୁଁ ଖାଲି ପେଟକୁ ଗଣ୍ଡା ଖାଇବି, ଭଲ ଖଣ୍ଡେ ପିନ୍ଧିବି, ମୁଁ ଏତିକି କହୁଛି।
ଏ ମାନସିକତା ଅଛି ମହାପ୍ରଭୁ କେବେ କହିଛନ୍ତି ଆପଣ?
ହଁ, ମୁଁ କହିଛି। ଆଜି ବି ଆସିଛି କାନ୍ଦିକିରି କହିଛି। ଆଉ ତାଙ୍କ ଦେଉଳରେ ବି ପତାକା ବାନ୍ଧିବି ଯାଚିଛି, 22 ପାହାଚରେ ମାନସିକ କରିଛି, ଆଉ ଅଛି ତ ମାନସିକ। ତାପରେ ମୋ ଦାଦା ଝିଅ ଭଉଣୀର ମୋର ଆସିଥିଲୁ ରଥଯାତ୍ରାକୁ।
ମାନସିକତା କଲେ କ'ଣ ମହାପ୍ରଭୁ ମାନସିକ ପୂରଣ କର?
ହଁ, ପୂରଣ କରନ୍ତି ମହାପ୍ରଭୁ। ଯେତେବେଳେ ଯାହା ଯେଡ଼େ ବଡ଼ ବିପଦରେ ମୁଁ ଡାକିବି, ମହାପ୍ରଭୁ ଖାଲି ଛିଡ଼ା ହେଉଛନ୍ତି, ମାନେ ମୋ ବିପଦ ସବୁ ଖଣ୍ଡନ କରିଦେଉଛନ୍ତି। ହେଲେ ଏଇଆ ତ ଜଗନ୍ନାଥ ଟିକେ ମାନେ ଦୁଃଖରେ ଟିକେ ରଖିଛନ୍ତି।
ଦୁଃଖରେ ରହିଲେ ମହାପ୍ରଭୁଙ୍କୁ ମନେ ପଡ଼େ, ଦୁଃଖରେ ରହିଲେ ଦୁଃଖୀଟିଏ ମହାପ୍ରଭୁଙ୍କୁ ଡାକିଥାଏ। ତେଣୁକରି ଦୁଃଖରେ ରହିବା ସ୍ୱାଭାବିକ, ସୁଖରେ ରହିଲେ ସମସ୍ତେ ଭୁଲି ଯାଆନ୍ତି।
ସେଇଥିପାଇଁ ମୋତେ ଦୁଃଖରେ ରଖିଛନ୍ତି। ମୁଁ ରଥଯାତ୍ରାକୁ 30 ବର୍ଷ ହେଲା ଆଉଛି।
30 ବର୍ଷ ରଥଯାତ୍ରା ଦେଖୁଛନ୍ତି। କାହିଁକି ରଥଯାତ୍ରା ଦର୍ଶନ କରିବା ପାଇଁ, ରଥରେ ଦର୍ଶନ କରିବା?